ଅଷ୍ଟମ ଶ୍ରେଣୀ କୌଶଳବୋଧ ପ୍ରକଳ୍ପ 1ର ହାଇଡ୍ରୋପନିକ୍ସ ହେଲା। ହାଇଡ୍ରୋପନିକ୍ସର ଅର୍ଥ ହେଉଛି କ'ଣ ନା ମାଟି ବ୍ୟବହାର ନ କରିକି ବିନା ମାଟିରେ ଆମେ ଗଛ ଚାଷ କରିବା ହେଲା। ଯେପରିକି ପୁଦିନା, ଧନିଆ, ତୁଳସୀ, ପାଳଙ୍ଗ, ପତ୍ର ଶାଗ ଏସବୁ କରିବା ହେଲା। ମାନେ ଏସବୁ ବିଷୟରେ ଆମେ ଏଠି ଯାହା ଯାହା ପଢ଼ିଛେ, ତାକୁ ନେଇକି ବହି ସାରା ଯେତେ ଯାହା ଯାହା ପ୍ରଶ୍ନ ରହିଛି, ସେ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଏଠାରେ ଏଇ ଭିଡ଼ିଓରେ ଆମେ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଯେଉଁମାନେ ଭିଜିଟ୍ କରୁଛ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏବଂ 8 କ୍ଲାସ୍ର ଅନ୍ୟ ଯେଉଁ ଭୂଗୋଳରେ, ରାଜନୀତି ବିଜ୍ଞାନରେ, ମାନେ ସାମାଜିକ ବହିରେ ଯେଉଁ ବିଷୟରେ ପ୍ରଥମ ବିଷୟ ସବୁ ରହିଛି ପ୍ରଶ୍ନ ଉତ୍ତର, ସେସବୁ ମଧ୍ୟ ଅପଲୋଡ଼ ହେଇଛି। ଦେଖିନ ତୁମେମାନେ ପ୍ଲେଲିଷ୍ଟ ଚେକ୍ କର। ଠିକ୍ ଅଛି, ଏହା ସହିତ ଅନ୍ୟ ମଧ୍ୟ ବିଷୟରେ ସଂସ୍କୃତରେ, ସାହିତ୍ୟରେ ସେସବୁରେ ମଧ୍ୟ ଅପଲୋଡ଼ ହେଇଛି, ତ ଶୀଘ୍ର ଯାଇକି ଦେଖିଦିଅ। ଓ ଏହିପରି ସବୁ ଭିଡ଼ିଓ ପାଇବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଏବେ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ହାଇଡ୍ରୋପନିକ୍ସ ବ୍ୟବହାର ବ୍ୟବସ୍ଥାର ସୁବିଧା ଓ ଅସୁବିଧା କ'ଣ? ସୁବିଧା ଗୁଡ଼ିକ ହେଉଛି, ଚାଷ ଜମି ବା ମାଟିର ଆବଶ୍ୟକତା ପଡ଼େ ନାହିଁ ହେଲା। ଆଉ ସାଧାରଣତଃ ଚାଷ ତୁଳନାରେ ପ୍ରାୟ 90% କମ୍ ଜଳ ଖର୍ଚ୍ଚ ହୁଏ। ନିୟନ୍ତ୍ରିତ ପରିବେଶ ଯୋଗୁଁ ଗଛ ଶୀଘ୍ର ବଢ଼େ ଓ ଅଧିକ ଉତ୍ପାଦନ ହୁଏ। କୀଟନାଶକର କମ୍ ବ୍ୟବହାର ହୁଏ। ଛୋଟ ସ୍ଥାନରେ, ଛାତ ଉପରେ ଆଦି ସ୍ଥାନରେ ଚାଷ କରିହୁଏ। ଏଗୁଡ଼ା ହେଉଛି ତା ସୁବିଧା। ତା ଅସୁବିଧା କ'ଣ? ଏହାର ବିଭିନ୍ନ ଉପକରଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ପ୍ରାରମ୍ଭିକ ତାକୁ ସେଟଅପ୍ ସବୁ ରେଡ଼ି କରିବା ପାଇଁ ବହୁତ ଖର୍ଚ୍ଚ କରିବା ପାଇଁ ପଡ଼େ। ବିଦ୍ୟୁତ ଶକ୍ତି ଉପରେ ଅଧିକ ନିର୍ଭରଶୀଳ ହେବା ପାଇଁ ପଡ଼େ। ବିଶେଷ ବୈଷୟିକ ଜ୍ଞାନର ଆବଶ୍ୟକତା ପଡ଼େ। କାହିଁକି ନା ପୋଷକ ତତ୍ତ୍ୱର ମାତ୍ରା ଓ ଜଳର pH ଜାଣିବା ପାଇଁ ହେଲା, ସଠିକ୍ ରଖିବା ପାଇଁ, ନଚେତ୍ ଗଛ ନଷ୍ଟ ହୋଇଯାଏ। ଯଦି ଜଳରେ କୌଣସି ସଂକ୍ରମଣ ହୁଏ, ତେବେ ତାହା ସବୁ ଗଛକୁ ନଷ୍ଟ କରିଦିଏ ହେଲା। ତାପରେ ଦ୍ୱିତୀୟ ପ୍ରଶ୍ନ, ଅମଳ, ପରିବହନ ଏବଂ ସଂରକ୍ଷଣ ପାଇଁ ବ୍ୟବହୃତ ପଦ୍ଧତି ଓ ଉପକରଣର କୌଣସି ପାର୍ଥକ୍ୟ ଅଛି କି? ନିହାତି ଅଛି। ତିନୋଟି ପ୍ରକ୍ରିୟାରେ କାର୍ଯ୍ୟ ଉଦ୍ଦେଶ୍ୟ ଅଲଗା ହୋଇଥିବାରୁ ଏଥିରେ ବ୍ୟବହୃତ ପଦ୍ଧତି ଓ ଉପକରଣର ପାର୍ଥକ୍ୟ ରହିଛି ହେଲା। ଅମଳରେ ଫସଲକୁ କାଟି କିମ୍ବା ସଂଗ୍ରହ କରି ଅଲଗା ରଖାଯାଏ। ଏହି ପାଇଁ ବିଭିନ୍ନ ଉପକରଣ ଯେପରିକି ଦା, କଟୁରୀ, ଫସଲ କଟା କମ୍ବାଇନ୍ ମେସିନ୍ ବ୍ୟବହାର ହୁଏ। ଠିକ୍ ସେହିପରି ପରିବହନରେ ଅମଳ ହୋଇଥିବା ଫସଲ ବା ଶସ୍ୟକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ସଂରକ୍ଷିତ ସ୍ଥାନକୁ, ଅନ୍ୟ ସ୍ଥାନ ମାନେ ସଂରକ୍ଷିତ ସ୍ଥାନକୁ ପହଞ୍ଚାଯାଇଥାଏ। ଏହି କାର୍ଯ୍ୟ ପାଇଁ ଟ୍ରକ୍, ମାଲବହନ ଟ୍ରେନ୍, ପନିପରିବାର ବିଭିନ୍ନ ଜିନିଷକୁ ସତେଜ ରଖିବା ପାଇଁ ରେଫ୍ରିଜିରେଟର ଭ୍ୟାନ୍ ବ୍ୟବହାର କରାଯାଏ। ସଂରକ୍ଷଣ, ଏଠାରେ ଫସଲ, ଶସ୍ୟ, ପନିପରିବା, ବିଭିନ୍ନ ଖାଦ୍ୟ ଜାତୀୟ ଦ୍ରବ୍ୟକୁ ଦୀର୍ଘଦିନ ପର୍ଯ୍ୟନ୍ତ ସାଇତି ରଖାଯାଏ। ଏଥିପାଇଁ ଶୀତଳ ଭଣ୍ଡାର, ବାୟୁରୁଦ୍ଧ ପାତ୍ର, ଶୁଖାଇବା ପଦ୍ଧତି, ରାସାୟନିକ ସଂରକ୍ଷକ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ହାଇଡ୍ରୋପନିକ୍ସ ବ୍ୟବହାର କରି ମାଇକ୍ରୋଗ୍ରିନ୍ ଚାଷ କରିବାର ସୁବିଧା ଏବଂ ଅସୁବିଧା କ'ଣ? ସୁବିଧା ହେଉଛି, ମାଟିର ଆବଶ୍ୟକତା ପଡ଼େ ନାହିଁ, କେବଳ ଜଳ ଓ ପୋଷକ ତତ୍ତ୍ୱ ବ୍ୟବହାର କରିକି ଚାଷ କରାଯାଏ। ଶୀଘ୍ର ଅମଳ ହୁଏ, ଖୁବ୍ କମ୍ ସମୟରେ ବୃଦ୍ଧି ପାଇ ପ୍ରାୟ 1ରୁ 2 ସପ୍ତାହ ମଧ୍ୟରେ ଅମଳ ପାଇଁ ପ୍ରସ୍ତୁତ ହୋଇଯାଏ। ମାଟି ନଥିବା ହେତୁ ମାଟିଜନିତ ରୋଗ, ପୋକ ହେବାର ସମ୍ଭାବନା ନଥାଏ। ଘର ଭିତରେ ବା ଛୋଟ ସ୍ଥାନରେ ବା ଟ୍ରେରେ ସହଜରେ ଚାଷ କରିହେବ। ସୂର୍ଯ୍ୟାଲୋକର ବିକଳ୍ପରେ କୃତ୍ରିମ LED lights ବ୍ୟବହାର କରିହେବ। ଏହାର ଅସୁବିଧା ଗୁଡ଼ିକ କ'ଣ କ'ଣ? ଅଧିକ ପ୍ରାରମ୍ଭିକ ଖର୍ଚ୍ଚ ଉପକରଣ ପ୍ରସ୍ତୁତ ପାଇଁ ହୁଏ ହେଲା। ଜଳର pH ସ୍ତର ଓ ପୋଷକ ତତ୍ତ୍ୱର ପରିମାଣ ସର୍ବଦା ତଦାରଖ କରିବାକୁ ହୁଏ, ନଚେତ୍ ଅଧିକ ଆର୍ଦ୍ରତା ହେଲେ ମଧ୍ୟ ଗଛ ମୂଳରେ ମାନେ ଫଙ୍ଗସ୍ ଲାଗିଯାଏ। ସେମିତି ତୁମେ ତାପରେ ଦେଇଛି, ତାପରେ ପ୍ରଶ୍ନ, ତୁମେ ମାଇକ୍ରୋଗ୍ରିନ୍ ବ୍ୟବହାର କରିଛ କି? ତୁମେ ସେଗୁଡ଼ିକୁ କିପରି ବ୍ୟବହାର କରିଛ, କଞ୍ଚା ସାଲାଡ଼ କିମ୍ବା ସଜେଇବାରେ? ହଁ, ମୁଁ ମାଇକ୍ରୋଗ୍ରିନ୍ ବ୍ୟବହାର କରିଛି। ବ୍ୟବହାର ପଦ୍ଧତି କ'ଣ ନା କଞ୍ଚା ସାଲାଡ଼ରେ ବିଭିନ୍ନ ପ୍ରକାରର କଞ୍ଚା ପନିପରିବା ସହିତ ମିଶାଇ ଖାଇବା ଦ୍ୱାରା ପ୍ରଚୁର ପୋଷକ ତତ୍ତ୍ୱ ମିଳେ। ଖାଦ୍ୟ ସଜାଇବାରେ ସ୍ୟାଣ୍ଡୱିଚ୍, ସୁପ୍ ଇତ୍ୟାଦିରେ ସାଧାରଣତଃ ଏହା ଉପରେ ସଜାଇ ପରଷିବା ଦ୍ୱାରା ଖାଦ୍ୟର ସ୍ୱାଦ ଓ ସୌନ୍ଦର୍ଯ୍ୟ ବଢ଼ିଥାଏ ହେଲା। ପିଲାମାନେ, ଯେହେତୁ ମୋ ଦେହ ଠିକ୍ ନାହିଁ, ତ ମୋ ଭଏସ୍ଟା ଟିକେ ତୁମମାନଙ୍କୁ ରଫ୍ ଶୁଣାଯାଉଥିବ। ତ ତୁମେମାନେ ମୋ ଭଏସ୍ ଶୁଣିବା ସହିତ ଲେଖାକୁ ମଧ୍ୟ ଧ୍ୟାନ ସହିତ ଦେଖ, ଠିକ୍ରେ ବୁଝିପାରିବ। ଠିକ୍ ଅଛି, ତାପରେ ପ୍ରଶ୍ନ, ଏହି ପ୍ରଣାଳୀ ହେଲା, ଏହି ପ୍ରଣାଳୀର ଅର୍ଥ ହେଉଛି ହାଇଡ୍ରୋପନିକ୍ସ ହେଲା। ହାଇଡ୍ରୋପନିକ୍ସ ପାଇଁ ସମସ୍ତ ଫସଲ ପ୍ରୟୋଗ କରାଯାଇପାରିବ କି? ମାନେ ଏହି ହାଇଡ୍ରୋପନିକ୍ସ ପ୍ରଣାଳୀଟା ସବୁ ଫସଲ ପାଇଁ ପ୍ରୟୋଗ କରାଯାଇପାରିବ? ମାଇକ୍ରୋଗ୍ରିନ୍ ଉତ୍ପାଦନ ସମ୍ଭାବ୍ୟ ସୀମିତତା କ'ଣ?
ଏହି ପ୍ରଣାଳୀ ମାନେ କହିଲି କ'ଣ ହାଇଡ୍ରୋପୋନିକ୍ସ ନା, ଏହି ହାଇଡ୍ରୋପୋନିକ୍ସ ପ୍ରଣାଳୀ ସମସ୍ତ ଫସଲ ପାଇଁ ପ୍ରୟୋଗ କରାଯାଇପାରିବ ନାହିଁ, କାରଣ ବଡ଼ ବଡ଼ ଗଛ, ମାଟି ତଳେ ହେଉଥିବା ପରିବା, ବଡ଼ ଶସ୍ୟ ଜାତୀୟ ଫସଲ, ଯେଉଁଟାକି ବହୁତ ଜାଗାରେ ଶସ୍ୟ ହୁଏ, ହେଲା, ତ ଅଧିକ ଜଳ ଆବଶ୍ୟକ କରୁଥିବାରୁ ଫସଲ, ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଗୁଡ଼ିକ ପାଇଁ ଏହା ଉପଯୁକ୍ତ ନୁହେଁ। ସେମିତି ସମ୍ଭାବ୍ୟ ସୀମିତତା କ'ଣ ହେଲା? ଏହି ପଦ୍ଧତିରେ ବଡ଼ କିମ୍ବା ଗଭୀର ଚେର ଥିବା ଗଛ ଚାଷ କରାଯାଇପାରିବ ନାହିଁ। ଜଳରେ ସୀମିତ ପରିମାଣର ପୋଷକ ତତ୍ତ୍ୱ ଥିବାରୁ ଏହା ଦୀର୍ଘଦିନ ପାଇଁ ଉପଯୁକ୍ତ ନୁହେଁ। ତାପରେ ତୁମେ ଏହି ପ୍ରଣାଳୀରେ କେଉଁ ମଞ୍ଜି, ଚାରା ଅଥବା କଟା କାଣ୍ଡ ବ୍ୟବହାର କରିଥିଲ? ହେଲା, ଏହି ପ୍ରଣାଳୀର ଅର୍ଥ ହେଉଛି ପୂର୍ବ ପୃଷ୍ଠା ଯେଉଁ ଅବଶୋଷଣ ପ୍ରଣାଳୀ ରହିଛି, ସେଇଟା କଥା ସେ କହୁଛି ଯେ ଏଥିରେ କ'ଣ ବ୍ୟବହାର କରିଥିଲ, ମଞ୍ଜି, ଚାରା ନା କଟା କାଣ୍ଡ? ମୁଁ ଏ ଅବଶୋଷଣ ପ୍ରଣାଳୀ ବ୍ୟବହାର କରି ଧନିଆ ଗଛର ମଞ୍ଜି, ପୁଦିନା କାଣ୍ଡ, ମନି ପ୍ଲାଣ୍ଟ ଗଛର କାଣ୍ଡ ଓ ମେଥି ମଞ୍ଜି ବ୍ୟବହାର କରିଥିଲି ଏବଂ ଏହା ଖୁବ୍ ସହଜରେ ବଢ଼ିଥିଲା। ତାପରେ ପ୍ରଶ୍ନ, ଉପର ପାତ୍ରରେ ମାଟି ଓଦା ହେଉଥିବାର ତୁମେ ନିରୀକ୍ଷଣ କରିଥିଲ କି? ହଁ, ମୁଁ ନିରୀକ୍ଷଣ କରିଥିଲି ଯେ କିଛି ସମୟ ପରେ ଉପର ପାତ୍ରରେ ଥିବା ମାଧ୍ୟମ ଧୀରେ ଧୀରେ ଓଦା ହେବାକୁ ଲାଗିଲା, କାରଣ ଏହା କୌଶିକ କ୍ରିୟା ଯୋଗୁଁ ସମ୍ଭବ ହେଲା, ଯେଉଁଥିରେ କି ତଳ ପାତ୍ରରୁ ପାଣି ସେ ସୂତା ମାଧ୍ୟମରେ ସ୍ୱାଭାବିକ ଭାବରେ ଉପରକୁ ପ୍ରଭାବିତ ହୋଇ ମଧ୍ୟମକୁ ଓଦା ରଖିଲା। ତାପରେ ପ୍ରଶ୍ନ, ବ୍ୟବସ୍ଥା ନିର୍ମାଣ କରିବା ସମୟରେ ତୁମେ କେଉଁ ତିନିଟି ପ୍ରମୁଖ ଅସୁବିଧାର ସମ୍ମୁଖୀନ ହୋଇଥିଲ, ତାହା ତାଲିକା ଦିଅ। ସେଗୁଡ଼ିକୁ ଦୂର କରିବା ପାଇଁ ତୁମେ କ'ଣ କରିଥିଲ? ତିନିଟି ସମସ୍ୟା କଥା ଲେଖିଛି। ପ୍ରଥମ ସମସ୍ୟା, ସଠିକ୍ ସୂତା ଚୟନ। ପ୍ରଥମେ ସାଧାରଣ ପତଳା ସୂତା ବ୍ୟବହାର କରିବା ଦ୍ୱାରା ଜଳ ଠିକ୍ ଭାବେ ଉପରକୁ ଶୋଷି ହେଉନଥିଲା। ସମାଧାନ, ଏହାର ସମାଧାନ ପାଇଁ ପତଳା ସୂତା ପରିବର୍ତ୍ତେ ଅଧିକ ଜଳ ଶୋଷଣ କ୍ଷମତା ଥିବା ମୋଟା ସୂତା ବ୍ୟବହାର କରିଲି। ସମସ୍ୟା 2, ପାଣି ଜମି କବକ ଲାଗିଲା। ଯେହେତୁ ଉପର ପାତ୍ରରେ ସାଧାରଣ ମାଟି ବ୍ୟବହାର କରିବାରୁ ଅଧିକ ଆର୍ଦ୍ରତା ପାଇଁ କବକ ଦେଖାଗଲା। ତ ମାଟି ବଦଳରେ କ'ଣ କରାଗଲା? ତା ସମାଧାନ, ମାଟି ବଦଳରେ କୋକୋପିଟ୍ ବ୍ୟବହାର କରିବା, ଯାହାଦ୍ୱାରା କି ବାୟୁ ଚଳାଚଳ ମଧ୍ୟ ସହଜ ହେଲା। ତାପରେ ସମସ୍ୟା ନମ୍ବର 3, ପାତ୍ରରୁ ପାଣି ଲିକ୍ ହେବା। ଏଇ ସମସ୍ୟାଟା ଦେଖାଲା। ତ ପ୍ଲାଷ୍ଟିକ୍ ବୋତଲକୁ କାଟି ଉପର ତଳକୁ ରଖିବା ସମୟରେ ସଠିକ୍ ଭାବରେ ବସୁନଥିଲା ଓ ଜଳ ବାହାରକୁ ଆସୁଥିଲା। ଯଦି ତାର କାଟିଲା ବେଳେ ଯଦି ଟିକେ ଉଚ୍ଚା ନିଚା ହେଇଯିବ, ସେ ଠିକ୍ ଭାବରେ ବସିବ କି? ବସିବନି, ଜଳ ବାହାରି ଆସିବ। ତ ସମାଧାନ କ'ଣ କରିବ ନା, କଟା ଅଂଶକୁ ସଠିକ୍ ଆକାରରେ କାଟି ଟେପ୍ ସାହାଯ୍ୟରେ ଭଲ ଭାବରେ ସିଲ୍ କରିଲି। ହେଲା। ତାପରେ ପ୍ରଶ୍ନ, ବ୍ୟବସ୍ଥା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ସମୟରେ ତୁମେ ସମ୍ମୁଖୀନ ହୋଇଥିବା ତିନିଟି ପ୍ରମୁଖ ଆହ୍ୱାନ ବା ଅସୁବିଧା ତାଲିକା କର। ପରବର୍ତ୍ତୀ ସମୟରେ ତୁମେ ଭିନ୍ନ ଭାବରେ କ'ଣ କରିବ? ତିନୋଟି ଦେଇଛି କ'ଣ ଆହ୍ୱାନ ବା ଅସୁବିଧା। ଗୋଟେ, ଜଳ ଚଳାଚଳର ସମସ୍ୟା ହେଲା, ଜଳରେ ଅମ୍ଳଜାନ ଅଭାବ ଆଉ ପୋଷକ ତତ୍ତ୍ୱର ସନ୍ତୁଳନ ରକ୍ଷା କରିବା ହେଲା ଓ ପିଏଚ୍ର ସର୍ବଦା ପିଏଚ୍ ସ୍ତର ସର୍ବଦା ମାପିବା। ଏଇ ତିନିଟି ଅସୁବିଧା ଦେଖାଗଲା। ହେଲା, ତୁମେ ପରବର୍ତ୍ତୀ ସ୍ତରରେ କ'ଣ କରିବ? ମୁଁ ପରବର୍ତ୍ତୀ ସ୍ତରରେ ଭିନ୍ନ ଭାବରେ ଏଇ ସମସ୍ତ ଉପାୟ ଅବଲମ୍ବନ କରିବି। କ'ଣ କ'ଣ ଉପାୟ ନା, ଏୟାର ପମ୍ପର ବ୍ୟବହାର ଦ୍ୱାରା ଅମ୍ଳଜାନ ମାତ୍ରା ବଢ଼ାଇବା ସହିତ ଗଛର ଚେରକୁ ସୁସ୍ଥ ରଖିବା। ତାପରେ NFT ପଦ୍ଧତି ଦ୍ୱାରା PVC pipe ସାହାଯ୍ୟରେ କମ୍ ଜଳରେ ଚାଷ କରାଯାଇପାରିବ ଓ ଏଥିରେ ଅମ୍ଳଜାନ ପାଇଁ ଅଲଗା ବାୟୁ, ମାନେ ଯେ ଅଲଗା ବାୟୁ ପମ୍ପର ଆବଶ୍ୟକତା ଆଉ ପଡ଼ିବ ନାହିଁ। ହେଲା, NFT ଦେଖ, ଚିତ୍ରରେ ଏମିତିଆ ଦେଇଦେଇଛି NFTଟା କ'ଣ ହେଲା, ବୁଝିପାରିଲ ତ? ତାପରେ ପ୍ରଶ୍ନ, ତୁମେ କାହିଁକି ଗଭୀର ଜଳ ଚାଷ ବ୍ୟବସ୍ଥାରେ ଏରେଟର ବ୍ୟବହାର କଲ କିନ୍ତୁ NFT ବ୍ୟବସ୍ଥାରେ ନୁହେଁ? ଏହାର ମୁଖ୍ୟ ବୈଜ୍ଞାନିକ କାରଣ ହେଉଛି ଜଳର ଗତିଶୀଳତା ଏବଂ ଚେରର ଅମ୍ଳଜାନ ଗ୍ରହଣ କରିବା ପ୍ରକ୍ରିୟା। ବୁଝିପାରିଲ ତ? ତ NFTର କ'ଣ ହେଇପାରିବ ନା, NFTର କ'ଣ ହେଲା ନା, ଜଳ ମଧ୍ୟ ଭଲରେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ସ୍ଥାନାନ୍ତର ହେବା ସହିତ, ଯେହେତୁ ଫାଙ୍କା ସ୍ଥାନ ହେଲା, ଯେମିତି ପୂର୍ବ ଚିତ୍ର ତୁମେ ଦେଖିଲ, ଅମ୍ଳଜାନ ମଧ୍ୟ ଆବଶ୍ୟକତା କରିବା ଆବଶ୍ୟକତା ହେଇପାରିଲା ଭଲସେ, ମାନେ ଆବଶ୍ୟକତା ହେଉଥିଲା ଅମ୍ଳଜାନ, ତାହା ମଧ୍ୟ ଠିକ୍ ଭାବରେ ପୂରଣ ହେଇପାରିଲା। ବୁଝିପାରିଲ ତ? ସେଇଥିପାଇଁ ସେ କହିଛି, ତୁମେ କାହିଁ ଗଭୀର ଜଳ ଚାଷ ଏରେଟରେ ବ୍ୟବହାର କଲ କିନ୍ତୁ NFT ବ୍ୟବସ୍ଥାରେ ନୁହେଁ? ହେଲା। ତାପରେ ଗଭୀର ଜଳ ଚାଷ ସହିତ NFT ବ୍ୟବସ୍ଥାର ଏକ ତୁଳନାତ୍ମକ ଚାର୍ଟ, ମାନେ ପାର୍ଥକ୍ୟ ଦର୍ଶାଇବା ଭଳିଆ ହେଲା, ତାକୁ ତିଆରି କର। ତୁମେ ସେଥିରେ କ'ଣ ରଖିବ, କ'ଣ ନିର୍ମାଣର ସହଜତା, ଉଦ୍ଭିଦ ବୃଦ୍ଧି ଇତ୍ୟାଦି ବିଷୟ ଗୁଡ଼ିକୁ ତୁଳନା କରିବ। ହେଲା, ଦେଖ, ଏହିପରି ଭାବରେ ଏହାର ଉତ୍ତର ତୁମେ ଏହାକୁ ନୋଟ୍ କପିରେ ଲେଖିଦିଅ। ତ ଭିଡ଼ିଓ ପଜ୍ କରିକି ତ ଏଇଟାକୁ ମୁଁ ଲେଖିଦେଇଛି ଏଇଠିରେ। ହେଲା, ତାପରେ ତୁମ ଅଞ୍ଚଳରେ ତୁମେ ଅନ୍ୟ କୌଣସି ଉନ୍ନତ କୃଷି ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ଆସିଛ କି, ମାନେ ତୁମେ ଜାଣିଛ କି? ଯଦି ହଁ, ତେବେ ପ୍ରଯୁକ୍ତିବିଦ୍ୟାଟି ବର୍ଣ୍ଣନା କର। ହଁ, ମୁଁ ଆମ ଅଞ୍ଚଳରେ ଏକ ଉନ୍ନତ କୃଷି ପ୍ରଯୁକ୍ତିବିଦ୍ୟା ବୁନ୍ଦା ଜଳସେଚନ ପ୍ରଣାଳୀ ସମ୍ପର୍କରେ ଜାଣିଛି। ହେଲା, ତ ପ୍ରଯୁକ୍ତିବିଦ୍ୟା ବୁନ୍ଦା ଜଳସେଚନ ପଦ୍ଧତିର ବର୍ଣ୍ଣନା କ'ଣ କରିବା?
ଏହି ପଦ୍ଧତିରେ ପାଇପ୍ ସାହାଯ୍ୟରେ ସିଧାସଳଖ ଗଛର ମୂଳରେ ବୁନ୍ଦା ବୁନ୍ଦା କରି ଜଳ ପଡ଼େ। ଏହାଦ୍ୱାରା ଜଳ ଅପଚୟ ହୁଏ ନାହିଁ ଏବଂ ଗଛ ଆବଶ୍ୟକତା ଅନୁଯାୟୀ ଜଳ ପାଇପାରେ। ଏହି ପଦ୍ଧତି ବିଶେଷ କରି ପନିପରିବା ଚାଷ ଏବଂ ମରୁଡ଼ି ପ୍ରବଣ ଅଞ୍ଚଳରେ ଅତ୍ୟନ୍ତ ଉପଯୋଗୀ। ତାପରେ ପ୍ରଶ୍ନ, ହାଇଡ୍ରୋପନିକ୍ ସିଷ୍ଟମ୍ ସ୍ଥାପନ ସମୟରେ ତୁମେ ଶିଖିଥିବା ତିନୋଟି ଜିନିଷର ନାମ ଦିଅ। ହେଲା, ଗୋଟେ ହେଉଛି କୌଶିକ କ୍ରିୟା, ଆଉ ଗୋଟେ ବିନା ମାଟିରେ ଚାଷ, ଆଉ ଗୋଟେ ଜଳର pH ଏବଂ ରକ୍ଷଣାବେକ୍ଷଣର ଗୁରୁତ୍ୱ। ହେଲା, ଏଇ ତିନିଟି ସିଷ୍ଟମର ପୁରା ବର୍ଣ୍ଣନା ଲେଖାଯାଇଛି, ତାହା ତୁମେମାନେ ପଢ଼ିକି ଖାତାରେ ଲେଖିଦେବ। ହେଲା, ତାପରେ ପ୍ରଶ୍ନ, ତୁମେ କ'ଣ କରିବାରେ ସବୁଠାରୁ ଅଧିକ ଉପଭୋଗ କରୁଥିଲ? ଏହି ପ୍ରୋଜେକ୍ଟ ମଧ୍ୟରେ ମୁଁ ହାଇଡ୍ରୋପନିକ୍ ପ୍ରଣାଳୀର ମଡ଼େଲ ନିଜେ ପ୍ରସ୍ତୁତ କରିବା ସହ ବିନା ମାଟିରେ କେବଳ ଜଳ ସୂତା ସାହାଯ୍ୟରେ ଗଛ ଗୁଡ଼ିକ ଧୀରେ ଧୀରେ ବଢ଼ୁଥିବାର ଦେଖିବା ପ୍ରକ୍ରିୟା ସବୁଠାରୁ ଅଧିକ ଉପଭୋଗ କରୁଥିଲି। ତାପରେ ପ୍ରଶ୍ନ, ତୁମେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲ? ମୁଁ ମୁଖ୍ୟତଃ କିଛି ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲି। ହେଲା, ଯେମିତି କ'ଣ? ଜଳ ସ୍ଥିର ରଖିବା ଯୋଗୁଁ ଅମ୍ଳଜାନର ଅଭାବ ହେବା, ଅଧିକ ଆର୍ଦ୍ରତା ହେତୁ ଗଛ ଚେରରେ କବକ ଲାଗିବା, ପ୍ଲାଷ୍ଟିକ୍ ପାତ୍ର ବା ପାଇପ୍ରୁ ଜଳ ଲିକ୍ ହେବା, ଏଇଭଳି ସବୁ ସମସ୍ୟା। ତାପରେ ପ୍ରଶ୍ନ, ପରବର୍ତ୍ତୀ ସମୟରେ ତୁମେ ଭିନ୍ନ ଭାବରେ କ'ଣ କରିବ? ପରବର୍ତ୍ତୀ ସମୟରେ ମୁଁ ଏହି ପ୍ରଣାଳୀକୁ ଅଧିକ ଉନ୍ନତ କରିବାକୁ ଚେଷ୍ଟା କରିବି। ସେଥିପାଇଁ କ'ଣ କରିବି? ଜଳ ସ୍ଥିର ବଦଳରେ ପ୍ରବାହିତ କରିବା ପାଇଁ NFT ପଦ୍ଧତି ଓ ଜଳରେ ଅମ୍ଳଜାନ ବୃଦ୍ଧି ପାଇଁ ଏକ ଛୋଟ ଏୟାର ପମ୍ପ ବ୍ୟବହାର କରିବି। ଆଉ ଜଳର pH ମାପିବା ପାଇଁ ଡିଜିଟାଲ pH metre ସାହାଯ୍ୟ ନେବି। ହେଲା, ତାପରେ ପ୍ରଶ୍ନ, ହାଇଡ୍ରୋପନିକ୍ସ ବ୍ୟବହାର କରି ସମସ୍ତ ଫସଲ ଚାଷ କରିବା କ'ଣ ଆର୍ଥିକ ଏବଂ ବ୍ୟବହାରିକ ଭାବରେ ସମ୍ଭବ ବୋଲି ତୁମେ ଭାବ କି? ତୁମ ଉତ୍ତରର କାରଣ ଦିଅ। ନା, ହାଇଡ୍ରୋପନିକ୍ସ ବ୍ୟବହାର କରି ସମସ୍ତ ଫସଲ ଚାଷ କରିବା ବ୍ୟବହାରିକ ଏବଂ ଆର୍ଥିକ ଭାବରେ ସମ୍ଭବ ନୁହେଁ। କାରଣ ଆର୍ଥିକ ସୀମିତତା କ'ଣ ରହିଛି? ଧାନ, ଗହମ, ମକା, ବାଜରା, ଯଅ ଭଳି ବ୍ୟାପକ ଚାଷ ପାଇଁ ଉପକରଣ ପ୍ରସ୍ତୁତିରେ ପ୍ରାରମ୍ଭିକ, ମାନେ ଏଗୁଡ଼ା ସବୁ କ'ଣ ଟିକେ ଟିକେ ଚାଷ କଲେ ହେଇଯିବ କି? ବହୁତ ବିରାଟ ବିରାଟ ଜମିରେ ଚାଷ କରାଯାଏ। ତ ତା ପାଇଁ ଯଦି ଆମେ ସେଟଅପ୍ ରେଡ଼ି କରିବା, ସେ ହେଲା ସେ ପ୍ରାରମ୍ଭିକ ଖର୍ଚ୍ଚ ଓ ବିଦ୍ୟୁତ ଖର୍ଚ୍ଚ ଅଧିକ ହେବ। ସେଇ ଅନୁସାରେ ଆମକୁ ଲାଭ ବି ମିଳିବନି ବଜାରରେ। ସେ ଅନୁସାରେ ଯଦି ଆମେ ଅଧିକ ଦରରେ ବିକ୍ରି କରିବା ଦୋକାନୀକୁ କି ଗ୍ରାହକମାନଙ୍କୁ, ସେ କ'ଣ ହେବ, ସେ ଅନୁସାରେ ଆମକୁ ଲାଭ ମଧ୍ୟ ମିଳିବ ନାହିଁ। ହେଲା, ତ ସେ ବଜାରରେ ମଧ୍ୟ ବିକ୍ରି କରିବା ସମ୍ଭବ ନୁହେଁ। ବ୍ୟବହାରିକ ସୀମିତତା କ'ଣ ନା ମାଟି ତଳେ ହେଉଥିବା ଫସଲ, ଯେମିତିକି ଆଳୁ, ସାରୁ, ଗାଜର, ମୂଳା, କନ୍ଦମୂଳ, ଆହୁରି ପିଆଜ, ରସୁଣ, ଏଗୁଡ଼ା ସବୁ ହୁଏ, ଅଦା ଏସବୁ ହୁଏ। ତ ଏସବୁ ଫସଲ ଓ ବଡ଼ ବଡ଼ ଗଛ ଯେମିତି ଆମ୍ବ, ପଣସ, ନଡ଼ିଆ ଆଦି ପାଇଁ ଏ ପ୍ରଣାଳୀଟା ଉପଯୁକ୍ତ ନୁହେଁ। ହେଲା, ତାପରେ ତୁମେ କରିଥିବା କାମ ସହିତ ଜଡ଼ିତ କିଛି ବୃତ୍ତିର ଉଦାହରଣ ଚିହ୍ନଟ କର। ଉଦାହରଣ ସ୍ୱରୂପ ଜଣେ ମାଳି, ଉଦ୍ଭିଦ ବିଜ୍ଞାନୀ, ବନ ଅଧିକାରୀ, ତାପରେ କ'ଣ ଚାଷୀ କିମ୍ବା କୃଷି ବୈଜ୍ଞାନିକ। ଚାରିପାଖରୁ ତଥ୍ୟ, ଚାରିପାଖରୁ ଦେଖ, ଲୋକଙ୍କ ସହିତ କଥା ହୁଅ ଓ ତୁମର ଉତ୍ତର ଲେଖ। କହିଲେ ଏଇମାନଙ୍କ ସହିତ ତୁମେ ଦେଖିବ ତାଙ୍କ କ'ଣ କାମ କରୁଛନ୍ତି, ତାଙ୍କ ସହିତ କଥା ହେବ, ତାପରେ ତୁମେ ଉତ୍ତର ଲେଖିବ। ହଁ, ହାଇଡ୍ରୋପନିକ୍ସ ପ୍ରକଳ୍ପ ସହିତ ଜଡ଼ିତ ଥିବା ପ୍ରମୁଖ ବୃତ୍ତିର ଉଦାହରଣ ହେଲା କ'ଣ? ଯେତିକି ଆମର ଏକ୍ଜାମ୍ପଲ୍ ଏସବୁ ଅପସନ୍ ଦେଇଛି, ତା ଭିତରେ ହେଉଛି କ'ଣ? ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନୀ, ଆଉ ଗୋଟେ ହେଉଛି କ'ଣ? କୃଷି ବୈଜ୍ଞାନିକ। ହେଲା, ତ ଉଦ୍ଭିଦ ବିଜ୍ଞାନୀ କ'ଣ ନା ଜଣେ ଉଦ୍ଭିଦ ବିଜ୍ଞାନୀ ଗଛର ଆଭ୍ୟନ୍ତରୀଣ ସଂରଚନା, ଚେରର କାର୍ଯ୍ୟକାରିତା ଏବଂ କୌଶିକ କ୍ରିୟା ଭଳି ପ୍ରକ୍ରିୟାକୁ ଗଭୀର ଭାବେ ଅଧ୍ୟୟନ କରି ଏହି ଚାଷ ପ୍ରଣାଳୀକୁ ସଫଳ କରିବାରେ ସାହାଯ୍ୟ କରନ୍ତି। ଠିକ୍ ସେଇଭଳି କୃଷି ବୈଜ୍ଞାନିକ କ'ଣ କରନ୍ତି? ବିନା ମାଟିରେ, କମ୍ ଜଳରେ ଏବଂ ସୀମିତ ଛୋଟ ସ୍ଥାନରେ କିପରି ଅଧିକ ଉତ୍ପାଦନ କରାଯାଇପାରିବ, ସେହି ବିଷୟରେ ଗବେଷଣା କରନ୍ତି। ହେଲା, ଏତିକିରେ ତୁମର ପ୍ରକଳ୍ପ ୱାନ୍ର ସମସ୍ତ ପ୍ରଶ୍ନାବଳୀର ଉତ୍ତର ସରିଗଲା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଅ କିପରି ଲାଗିଲା। ଧନ୍ୟବାଦ।